ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶୁଣିବେ ଗୋବିନ୍ଦ ବାବା ଏବଂ ପ୍ରଭୁଙ୍କ ମଧ୍ୟରେ ଭବିଷ୍ୟତକୁ ଧର୍ମ ରକ୍ଷା ନିମିତ୍ତ କିଭଳି ଭାବରେ କଥୋପକଥନ କରାଯାଇଛି, ଏ ଅଧ୍ୟାୟରେ ଆମେ ଶୁଣିବା। ଚାଲନ୍ତୁ ଏବେ ଅଧ୍ୟାୟଟିକୁ ଆରମ୍ଭ କରିବା। ଗୋବିନ୍ଦ ବାବା ଦାରୁଠେଙ୍ଗ ଗ୍ରାମରେ ଯାଇ ପ୍ରଭୁଙ୍କର ଦର୍ଶନ ଲାଭ କରି ମହାପ୍ରଭୁଙ୍କ ଗହଣରେ କେତେକ ଦିନ ରହିଲା ପରେ ଜଗତ ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଆଜ୍ଞା କଲେ, ହେ ଗୋବିନ୍ଦ, ଜଗତ ମଧ୍ୟରେ ଯେତେ ବିଷ୍ଣୁ ଅବତାର ହୋଇଥିଲେ, ସେମାନେ ସକାମ ଖେଳଲୀଳା କରି ଯେଉଁ ସବୁ ଯଶକୀର୍ତ୍ତି ପ୍ରକାଶ କରିଥିଲେ, ସେହି ଅନୁସାରେ ଲୋକମାନେ ତାହାଙ୍କ ନାମରେ ଧାମ ଓ କୀର୍ତ୍ତିମାନ ସ୍ଥାପନ କଲେ। ଉକ୍ତ କୀର୍ତ୍ତିସ୍ଥାନମାନଙ୍କରେ ନାନା ପ୍ରକାରର ରାଜସିକ ଓ ତାମସିକ କ୍ରିୟା ବ୍ୟବହାର କରି ସାଂସାରିକ ଜନ ତହିଁରେ ମୁଗ୍ଧ ହେଲେ ଏବଂ ପ୍ରଭୁ ପରମ ବ୍ରହ୍ମଙ୍କର ଉପାସନା ମାର୍ଗ ଭୁଲି ନାନା ପ୍ରକାରର ଦେବଦେବୀ ପ୍ରତିମା ସେବା ପୂଜାରେ ରତ ହୋଇ ପରମ ସଦ୍ଗତି ଲାଭ କରିପାରିଲେ ନାହିଁ। ଏଥିନିମିତ୍ତ ମହିମା ମହାପ୍ରଭୁ ପ୍ରବୁଦ୍ଧ ବୁଦ୍ଧ ମହିମା ସ୍ୱରୂପରେ ଅବତୀର୍ଣ୍ଣ ହୋଇ ସତ୍ୟଧର୍ମ ସଂସ୍ଥାପନ ପୂର୍ବକ ନିଷ୍କାମ ଖେଳଲୀଳା ବିସ୍ତାର କରୁଅଛନ୍ତି। ଏହି ଧର୍ମରେ ମହିମା ମହାପ୍ରଭୁଙ୍କର ନାମଧାମ ଚିରକାଳକୁ ଜଗତରେ ସୁପ୍ରତିଷ୍ଠିତ ହୋଇ ରହିବ। ଓଡ଼ିଶା ରାଜ୍ୟ ଢେଙ୍କାନାଳରେ ପ୍ରଭୁଙ୍କର ମହିମା ଧର୍ମଧାମ ସ୍ଥାପିତ ହେବ। ସେହି ଧାମ ଦର୍ଶନ କରି ପ୍ରାଣୀମାନେ ଧର୍ମନୀତିରେ ଅଗ୍ରସର ହେବେ ଓ କୃତାର୍ଥ ଲାଭ କରିବେ। କିନ୍ତୁ ପୁରୀ ପ୍ରଭୃତି ଅନ୍ୟାନ୍ୟ ଧାମ ଦର୍ଶନରେ ପ୍ରାଣୀମାନେ ଅନେକ ରାଜସିକ କାର୍ଯ୍ୟରେ ରତ ହୋଇ ଲକ୍ଷ୍ୟଭ୍ରଷ୍ଟ ହେଉଅଛନ୍ତି। ଏ ହେତୁ ସେହି ଧାମ ଓ ଅନ୍ୟାନ୍ୟ ତୀର୍ଥସ୍ଥାନମାନଙ୍କୁ ଭକ୍ତଗଣ ଦର୍ଶନକୁ ଯିବେ ନାହିଁ। ଜଗତ ଭକ୍ତମାନଙ୍କ ନିମିତ୍ତ ଢେଙ୍କାନାଳରେ ସତ୍ୟ ଅନନ୍ତ କ୍ଷେତ୍ର ମହିମା ଗାଦିଧାମ ସ୍ଥାପିତ ହେବ। ତୁମ୍ଭେ ଏବେ ପ୍ରଭୁଙ୍କ ଗହଣରେ ଆସ, ମହାନଦୀ ପାର ହୋଇଯିବା। ଗୋବିନ୍ଦ ବାବା ପୂର୍ବ ଭାବ ସ୍ମରଣ କରି ସ୍ୱାମୀଙ୍କ ଛାମୁରେ ଜଣାଇଲେ, ହେ ପ୍ରଭୁ ଅଖିଳନାଥ, ଆପଣ ପୁରୀ ଜିଲ୍ଲା ତ୍ୟାଗ କରି କଟକ ଢେଙ୍କାନାଳ ଜିଲ୍ଲାକୁ ଯାଉଅଛନ୍ତି। ଆପଣ ସ୍ୱୟଂ ପ୍ରଭୁ ଅବତୀର୍ଣ୍ଣ ହୋଇ ସଂସାର ରକ୍ଷାର୍ଥେ ବିରାଜମାନ। ମୋତେ ମଧ୍ୟ ସେହି କାର୍ଯ୍ୟରେ ଜାତ କରି ସିଦ୍ଧ କରାଇଅଛନ୍ତି। ହେ ପ୍ରଭୁ, ଏଣୁ ଆପଣ ବିରାଜମାନ ହୁଅନ୍ତୁ। ମୋ ଦ୍ୱାରା ଆଉ କି କାର୍ଯ୍ୟ ହେବ ଯେ ମୁଁ ଆପଣଙ୍କ ଗହଣରେ ଯିବି? ହେ ମହିମା ମହାମେରୁ, ଆପଣ ଯଦ୍ୟପି ମୋତେ ଗହଣରେ ନେବେ, ତାହେଲେ ଢେଙ୍କାନାଳରେ ଏକ ଅହୋରାତ୍ର ମଧ୍ୟରେ ମହିମା ଗାଦି ତିଆରି ହେଲେ ମୁଁ ଯିବି, ନଚେତ୍ କାହିଁକି ଯିବି? ପ୍ରଭୁ ଆଜ୍ଞା ଦେଲେ, ଜଗତର ଉପକାରାର୍ଥ ମହିମା ଗାଦି ଧୁନିଘର ମହିମା ମହାପ୍ରସାଦ ସ୍ଥାନ ଜୋରନ୍ଦାରେ ସ୍ଥାପିତ ହେବ। ତାହା ଜଗତବାସୀ ସମସ୍ତ ଲୋକଙ୍କର ଅର୍ଥ ବ୍ୟୟରେ ହେଲେ ଜଗତର ମଙ୍ଗଳ ହେବ। ଆଉ ତୁମ୍ଭେ ଯଦ୍ୟପି ଏକ ଦିବସରେ ନିର୍ମାଣ କରିବାର ଚେଷ୍ଟା କର, ତାହେଲେ ଜଗତର ମଙ୍ଗଳ କ'ଣ ହେବ? ଗୋବିନ୍ଦ ବାବା ଛାମୁରେ ଜଣାଇଲେ, ହେ ପ୍ରଭୁ, ଆପଣ ଯଦି ଲୋକମାନଙ୍କ ଦ୍ୱାରା ମହିମା ଧାମ କରାଇବେ, ତାହେଲେ ମୋହଠାରେ ଆଉ କିଛି ଆବଶ୍ୟକତା ନାହିଁ। ମୁଁ ଆଉ କାହିଁକି ଯିବି? ପ୍ରଭୁ ବିରାଜମାନ ହୁଅନ୍ତୁ। ଗୋବିନ୍ଦ ପ୍ରତି ଦୟା ରଖିଥିବେ। ସ୍ୱାମୀ ଆଜ୍ଞା କଲେ, ଆମେ ଆଜି ମହାନଦୀ ପାର ହୋଇ ଯାଉଅଛୁ। ଗୋବିନ୍ଦ ବାବା ପ୍ରଭୁଙ୍କ ଗହଣରେ ନ ଆସି ପ୍ରଭୁଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ଶରଣ ହୋଇ ସେଇଠାରେ ରହିଲେ। ସ୍ୱାମୀ ମହାନଦୀ ପାର ହୋଇ ଢେଙ୍କାନାଳ ଜିଲ୍ଲାକୁ ବିରାଜମାନ ହେଲେ। ଶ୍ରୋତା ବନ୍ଧୁଗଣ, ଗୋବିନ୍ଦ ବାବା କିଭଳି ଭାବରେ ଇହଲୀଳା ତ୍ୟାଗ କଲେ ଏବଂ ପରମଧାମ ପ୍ରାପ୍ତି ହେଲେ, ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।